ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରାଜ୍ୟରେ ବଦଳିଲା ପାଣିପାଗ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସହ ପବନ। ଉପକୂଳରୁ ଉପାନ୍ତ ସବୁଠି ବର୍ଷା ଆଉ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତୁ ଜାଣିବା ସାରା ରାଜ୍ୟରେ କେମିତି ରହିବ ପାଣିପାଗ। କାଳ ବୈଶାଖୀ ସକାଶେ ଅରେଞ୍ଜ ଚେତାବନୀ। 23 ଅପ୍ରେଲ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଏବଂ ଝଡ଼ ପବନ, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ। ସେହିପରି ଦର୍ଶକ ବନ୍ଧୁ, 24 ଅପ୍ରେଲ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବୃଷ୍ଟିପାତ, ତା ସହିତ ପ୍ରବଳ ଝଡ଼ ତୋଫାନ ବର୍ଷା, 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ 7ରୁ 11 ସେମି ପର୍ଯ୍ୟନ୍ତ ବର୍ଷା ଆଶଙ୍କା। ତେବେ ଆସନ୍ତୁ ଜାଣିବା କେମିତି ରହିବ ବର୍ଷା, କେଉଁ ଜିଲ୍ଲାରେ କେମିତି ରହିବ ଓଡ଼ିଶାର ମାନଚିତ୍ର ମାଧ୍ୟମରେ। ମାଲକାନଗିରି, କୋରାପୁଟ, ଆପଣଙ୍କର ନବରଙ୍ଗପୁର, ଗଞ୍ଜାମ, ଗଜପତି, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳମାନଙ୍କରେ ଝଡ଼ ପବନ ସହ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏସବୁ ଅଞ୍ଚଳମାନଙ୍କରେ ବର୍ଷା ସହ ପବନ ହେବାର ସହିତ ପାଗ ମେଘୁଆ ହେବାର ଆଶା ରହିଛି। ସେହିପରି ଦର୍ଶକ ବନ୍ଧୁ, 24 ତାରିଖ ମାନେ ଆସନ୍ତାକାଲି ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ। ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏହି ସମୟ ମଧ୍ୟରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୋଟାମୋଟି କହିବାକୁ ଗଲେ ସମସ୍ତ ଜିଲ୍ଲାରେ ହାଲକା ଫୁଲକା ବର୍ଷା ସହ ପବନ ହେବାର ଆଶା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 25, 26, 27 ଏହି ତାରିଖ ମାନଙ୍କରେ ମଧ୍ୟ କିଛି ସ୍ଥାନରେ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଥିବେ, ଓଡ଼ିଶାର ମାନଚିତ୍ରରେ ୟେଲୋ ୱାର୍ଣ୍ଣିଂ ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା, ମୋଟାମୋଟି କହିବାକୁ ଗଲେ ସାରା ରାଜ୍ୟରେ ଅରେଞ୍ଜ ୱାର୍ଣ୍ଣିଂ ସହ ୟେଲୋ ୱାର୍ଣ୍ଣିଂ ବଳବତ୍ତର ରହିବ ଆଗାମୀ 27 ତାରିଖ ପର୍ଯ୍ୟନ୍ତ। ତେବେ କିଛି କିଛି ଜାଗାରେ ପ୍ରବଳ କୁଆପଥର ସହ ବୃଷ୍ଟିପାତ ହେବାର ଆଶା ରହିଛି, ତେଣୁ ଆପଣ ସତର୍କ ରୁହନ୍ତୁ। ସେହିପରି ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ 26 ତାରିଖରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତା ମାନେ କହିପାରିବା, ଏହି ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଡ଼ ଧରଣର କାଳବୈଶାଖୀ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି 27 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ଅଞ୍ଚଳରେ କାଳବୈଶାଖୀ ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ନଜର ପକାଇବା ଟ୍ୱିନ୍ ସିଟି ମାନେ କଟକ ଆଉ ଭୁବନେଶ୍ୱର ତାପମାତ୍ରା, ଆପଣ ଦେଖିପାରୁଥିବେ ଆଗାମୀ 7 ଦିନର ଡାଟା ମୁଁ ଆପଣଙ୍କୁ ଦେଖାଉଛି, ଯାହା ପାଣିପାଗ ବିଭାଗ ଜାରି କରିଛି। 7 ଦିନ ମଧ୍ୟରେ କୌଣସି ଅଞ୍ଚଳରେ 40 ଡିଗ୍ରୀ ପାର କରିବାର ଆଶଙ୍କା ନାହିଁ। ତା ମାନେ କହିପାରିବା ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତର ଓଡ଼ିଶା ମାନଙ୍କରେ ପ୍ରବଳ ବର୍ଷା ପବନ ହେବାର ଆଶା ରହିଛି। ବର୍ତ୍ତମାନ ସିଚୁଏସନରେ ମୁଁ ଆପଣଙ୍କୁ ଆଉ କିଛି ମାନଚିତ୍ର ମାଧ୍ୟମରେ ଦେଖିବାକୁ ଚାହିଁବି। ବର୍ତ୍ତମାନ ବଙ୍ଗୋପସାଗରରେ ଗୋଟିଏ ଆଣ୍ଟି ସାଇକ୍ଲୋନିକ୍ ବା ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶା ଆଖପାଖ ଅଞ୍ଚଳରେ ବର୍ଷା ବଢ଼ିବାର ଆଶା ରହିଛି। ବାୟୁର ଚଳନ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ନିଶ୍ଚୟ ଉପରେ ବଙ୍ଗୋପସାଗରରୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଧୀରେ ଧୀରେ ବଙ୍ଗୋପସାଗରରୁ ଓଡ଼ିଶା ଆଡ଼କୁ ଗତି କରୁଛି। ସେହିପରି ଆପଣଙ୍କର ଉତ୍ତର ବଙ୍ଗୋପସାଗରରୁ ମଧ୍ୟ କିଛି ପରିମାଣରେ ଜଳୀୟପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ବଢ଼ୁଛି। ସେହିପରି ଦକ୍ଷିଣ ପୂର୍ବ ଦିଗରୁ ମଧ୍ୟ ବାୟୁ ପ୍ରବେଶ କରୁଥିବାରୁ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ସେହିପରି ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏସବୁ ଅଞ୍ଚଳମାନଙ୍କରେ ବର୍ଷା ସହ ପବନ ହେବାର ଆଶା ରହିଛି। ସେହିଭଳି ଭାରତର ବିଭିନ୍ନ ରାଜ୍ୟରେ ବଡ଼ ଧରଣର ବର୍ଷା ପବନ ହେବାର ଆଶା ରହିଛି ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆଉ କିଛି ମାନଚିତ୍ର ମାଧ୍ୟମରେ ଦେଖେଇବି ଆଜି କେଉଁ ରାଜ୍ୟରେ କେମିତି ବର୍ଷା ରହିବ। ତେବେ ଓଡ଼ିଶାରେ ଆଜି ଓଭରଅଲ୍ ଓଡ଼ିଶାରେ ଆଜି ଏର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ବିହାର ଏସବୁ ଅଞ୍ଚଳମାନଙ୍କରେ ଆଜି ବର୍ଷା ରହିବ। ମୋଟାମୋଟି କହିବାକୁ ଗଲେ ଓଡ଼ିଶା, ତା ସହିତ ଉତ୍ତର ପୂର୍ବ ରାଜ୍ୟ, ଦକ୍ଷିଣ ରାଜ୍ୟ, ତା ସହିତ ଉତ୍ତରପ୍ରଦେଶ ଆଖପାଖ ଅଞ୍ଚଳରେ ବର୍ଷା ପବନ ବଳବତ୍ତର ରହିବ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି ସାରା ରାଜ୍ୟରେ କେମିତି ରହିବ ପାଣିପାଗ। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।